ଭଙ୍ଗାଗଲା କଟକ ରାଣୀହାଟ ଛକରେ ଥିବା ତିନି ମହଲା ବିଶିଷ୍ଟ ହିନ୍ଦ ସିନେମା ହଲ୍। ତାଳଦଣ୍ଡା କେନାଲ ରାସ୍ତା ସମ୍ପ୍ରସାରଣରେ ହଲ୍ ସମସ୍ୟା ସୃଷ୍ଟି କରୁଥିଲା। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ହଲ୍କୁ ଭଙ୍ଗାଯାଇଛି। ତେବେ କୋର୍ଟରେ କ୍ଷତିପୂରଣ ଅର୍ଥ ଜମା କରିବା ପରେ ଉଚ୍ଛେଦ ନେଇ ଅନୁମତି ମିଳିଥିଲା। ଆଜି ବିଧିବଦ୍ଧ ଭାବରେ ଏହାକୁ ଭଙ୍ଗାଯାଇ ସମ୍ପ୍ରସାରଣ ତଥା ସହର ସୌନ୍ଦର୍ଯ୍ୟକରଣ କାମ ଆଗକୁ ନିଆଗଲା। ଆଗକୁ ଏପରି ଅଭିଯାନ ଜାରି ରହିବ ବୋଲି ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ କହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକ ବ୍ୟୁରୋ ଚିଫ୍ ଦୀପେଶ ମହାପାତ୍ର ଅଛନ୍ତି। ଦୀପେଶ, କଟକ ରାଣୀହାଟ ଛକରେ ଥିବା ତିନି ମହଲା ବିଶିଷ୍ଟ ହଲ୍କୁ ଭଙ୍ଗାଯାଇଛି ଏବଂ ହିନ୍ଦ ସିନେମା ହଲ୍କୁ ଭଙ୍ଗାଯାଇଛି। ଏ ସୌନ୍ଦର୍ଯ୍ୟକରଣ କାମକୁ ଆଗକୁ ବଢ଼ାଇବା ପାଇଁ ଏ ପ୍ରୟାସ ବର୍ତ୍ତମାନ ସମୟରେ ଜାରି ରହିଛି। କିଭଳି ଦେଖୁଛନ୍ତି ଏ ଚିତ୍ର? ବର୍ତ୍ତମାନ ସମୟରେ କ'ଣ ଏନେଇ ସୂଚନା ରହୁଛି?
ଦେଖନ୍ତୁ, ଆମେ ରାଣୀହାଟ ଛକର ଉପରେ ହିଁ ଇଏ ସବୁଠାରୁ ପୁରୁଣା, କଟକ ସହର ସବୁଠାରୁ ପୁରୁଣା ସିନେମା ହଲ୍ ହିନ୍ଦ ସିନେମା ହଲ୍ ଥିଲା। ଏ ହିନ୍ଦ ସିନେମା ହଲ୍ କେଉଁଠି ନା କେଉଁଠି ତାଳଦଣ୍ଡା କେନାଲର ସମ୍ପ୍ରସାରଣ ଏବଂ ସୌନ୍ଦର୍ଯ୍ୟକରଣ କାମରେ ଗୋଟେ ବଡ଼ ବାଧକ ଥିଲା। ଯେହେତୁ ଏହା ପ୍ରାଇଭେଟ୍ ପ୍ରପର୍ଟି ଥିଲା, ଯେ ମାଲିକ ଥିଲେ ସେମାନେ ଏକାଧିକ ଭାଇ, ସେମାନେ ଚାହୁଁନଥିଲେ ଦେବା ପାଇଁ। ତେଣୁ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ଇଏ ଜାଗାଟିକୁ ଆକ୍ୱାର କରିବା ଏବଂ ଏ ଜାଗାଟିକୁ ସଫା କରିକିରି ଇଏ ରାସ୍ତା ନେବା। କାରଣ ଆପଣ ଜାଣନ୍ତି ଯେ ତାଳଦଣ୍ଡାର ଉଭୟ ପାର୍ଶ୍ୱ, ଉଭୟ ରାସ୍ତାର ପାର୍ଶ୍ୱ ମେଡ଼ିକାଲକୁ ଲାଗି ରହିଛି ଏବଂ ଜୋବ୍ରା ପଟରୁ ରାଣୀହାଟ ଛକ ପର୍ଯ୍ୟନ୍ତ ଦୁଇ ପଟର ସମ୍ପ୍ରସାରଣ କାମ ପାଖାପାଖି ସରିବା ଉପରେ ଥିଲେ ହେଁ ଏ ହିନ୍ଦ ସିନେମା ପାଇଁ ଯେଉଁ ରାସ୍ତାର ଯେଉଁ ଅନ୍ୟ ପଟର ଯେଉଁ ସମ୍ପ୍ରସାରଣ ତାହା ଏପର୍ଯ୍ୟନ୍ତ ହୋଇପାରୁନଥିଲା। ତେଣୁ ଏଠି ଜିଲ୍ଲା ପ୍ରଶାସନ ଚେଷ୍ଟା ଜାରି ରଖିଥିଲା ଯେ କିପରି ଭାବରେ ଇଏ ହିନ୍ଦ ସିନେମାକୁ ନିଜ ଆୟତ୍ତକୁ ନେବେ। ତେବେ କୋର୍ଟରେ ମାନ୍ୟବର କୋର୍ଟଙ୍କର ଅଦାଲତଙ୍କର ଅନୁମତି ପାଇବା ପରେ ଏବଂ କ୍ଷତିପୂରଣ ପାଖାପାଖି 9 କୋଟି ଟଙ୍କାର କ୍ଷତିପୂରଣ ଦେବା ପରେ ପରେ ଇଏ ଆଜି ଭଙ୍ଗା ଯାଉଛି। ଏ ବହୁ ପ୍ରତୀକ୍ଷିତ ହଲ୍ ଆମେ କହିପାରିବା, କାରଣ ଇଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଏବେ ଆର୍ଆଣ୍ଡବିର ଆପଣ ଦେଖୁଛନ୍ତି ଅଫିସର ମାନେ ଉପସ୍ଥିତ ଅଛନ୍ତି ଏବଂ ଆମ ସହିତ ଅଛନ୍ତି, ମୁଁ ଚେଷ୍ଟା କରିବି ଆପଣଙ୍କ ସହିତ ଯୋଡ଼ିବା ପାଇଁ, ଅବିନାଶ ରାଉତ ଯିଏ ଅଛନ୍ତି, ସିଏମ୍ସିର ଯେଉଁ ଡେପୁଟି କମିଶନର ଅଛନ୍ତି, ଯିଏକି ଇଏ ଉଚ୍ଛେଦ ଦାୟିତ୍ୱରେ ଅଛନ୍ତି। ମୁଁ ଚେଷ୍ଟା କରିବି ତାଙ୍କୁ ଟିକେ ଆପଣଙ୍କ ସହିତ ଯୋଡ଼ିବା ପାଇଁ। ଇଏ ପାଖାପାଖି ଅଧ ଏକରରୁ ଉର୍ଦ୍ଧ୍ୱ ପରିମିତ ଜମି ଉପରେ ବହୁ ପୁରୁଣା ହଲ୍ ଥିଲା କଟକ ସହରର ଏବଂ ଏଠି ଦୋକାନ ଘର ଗୁଡ଼ିକ ମଧ୍ୟ ଥିଲା। ଆପଣ ଦେଖିପାରୁଛନ୍ତି ଦୋକାନ ଘର ଗୁଡ଼ିକ ବର୍ତ୍ତମାନ ଭଙ୍ଗା ଯାଉଛି। ପାଖାପାଖି 6ଟି ପ୍ରୋକ୍ଲିନ୍ ମେସିନ୍ ବର୍ତ୍ତମାନ ଏଠି ବ୍ୟବହାର କରାଯାଇଛି ଏବଂ କୌଣସି ପ୍ରକାର ଉତ୍ତେଜନା ପ୍ରକାଶ ଯେପରି ନ ପାଏ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଠି ପୋଲିସ ଫୋର୍ସ ମଧ୍ୟ ଉପସ୍ଥିତ ଅଛନ୍ତି, ନିଜେ ଡିଆଇପିଆର୍ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଯାହା ଭବାନୀ ଶଙ୍କର ଚୟନୀ ଯେ ଜିଲ୍ଲାପାଳ ଯିଏ ଆମକୁ ସୂଚନା ଦେଇଛନ୍ତି ଯେ କଟକ ସହରର ସୌନ୍ଦର୍ଯ୍ୟକରଣ କାମ ବର୍ତ୍ତମାନ ଚାଲିଛି। ଇଏ ବର୍ତ୍ତମାନ ଏକ ଉଦାହରଣ, ଏକ ବିରାଟ ବଡ଼ ଉଦାହରଣ, ହିନ୍ଦ ସିନେମା ପରି ଏକ ବିରାଟ ବଡ଼ ହଲ୍ ଏବଂ ତାକୁ ଲାଗି ରହିଥିବା ଏ ଦୋକାନ ଗୁଡ଼ିକୁ ଭଙ୍ଗାଗଲା। ପରବର୍ତ୍ତୀ ସମୟରେ ମଧ୍ୟ ଯଦି ରାସ୍ତା ବା ସହରର ସୌନ୍ଦର୍ଯ୍ୟକରଣ କୌଣସି ବାଧକ ଦେଖାଯାଏ ତାହେଲେ ଜିଲ୍ଲା ପ୍ରଶାସନ ମଧ୍ୟ ସେ ନେଇ ପଦକ୍ଷେପ ଗ୍ରହଣ ନିଶ୍ଚିତ ଭାବରେ କରିବ। ଅବିନାଶ ରାଉତ ଅଛନ୍ତି, ଦେଖନ୍ତୁ ଇଏ ହିଁ କଟକ ସହର ସମସ୍ତ ପ୍ରକାର ଯେଉଁ ଏନକ୍ରୋଚମେଣ୍ଟ ରହିଛି ତାକୁ ଉଚ୍ଛେଦ କରିବା, ତାର ସମ୍ପ୍ରସାରଣ ସୌନ୍ଦର୍ଯ୍ୟକରଣ କାମକୁ ପ୍ରତ୍ୟକ୍ଷ ଭାବରେ ଦେଖୁଛନ୍ତି ଅବିନାଶ ବାବୁ। ମୁଁ ଯୋଡ଼ୁ ସିଧାସଳଖ ଅବିନାଶ ବାବୁଙ୍କ ସହିତ ଆପଣଙ୍କୁ ସାର୍ ସ୍ୱାଗତ କରୁଛି। ଆମେ ଦେଖିଛୁ ଆରମ୍ଭ ଦିନରୁ ଏପର୍ଯ୍ୟନ୍ତ ଶୃଙ୍ଖଳିତ ଭାବରେ କଟକ ସହର ଯେଉଁ ଯେଉଁ ଜାଗା ଗୁଡ଼ିକରେ ଗଭର୍ଣ୍ଣମେଣ୍ଟ ଜମି ଥାଉ ବା ପ୍ରାଇଭେଟ୍ ଜମି ଥାଉ ଏନକ୍ରୋଚମେଣ୍ଟକୁ ଖାଲି କରିବା ଏବଂ ସେଠି ଯାହା ରାସ୍ତା ଯିବ ଯଦି ଯିବାର ଥିବ ରାସ୍ତା ଯିବାର ବ୍ୟବସ୍ଥା କରାଯିବ। ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଇଏ ହିନ୍ଦ ସିନେମା ଥିଲା, ସେ କେତେ ବଡ଼ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଇଁ ହିନ୍ଦ ସିନେମା ଉଚ୍ଛେଦ?
ଡେଫିନେଟଲି ଏଇଟା ଚ୍ୟାଲେଞ୍ଜ ଥିଲା। ଆପଣ ଦେଖିଥିବେ ଏସ୍ସିବିକୁ ଯେତେ ବି କନେକ୍ଟିଂ ରୋଡ୍ସ ଅଛି ତାକୁ କେମିତି ଫ୍ରି ଫ୍ଲୋ ଟ୍ରାଫିକ୍ କରାଯିବ, ସୋ that ambulance ଆଉ ଅଟକିବନି, ସେଇଟା ଆମର ଲକ୍ଷ୍ୟ ଅଛି। ଆପଣ ଜାଣିଥିବେ ଏସ୍ସିବିକୁ ବିଶ୍ୱସ୍ତରୀୟ କରିବା ପାଇଁ ସରକାରଙ୍କର ସବୁ ପ୍ରକାର ପଦକ୍ଷେପ ଜାରି ରହିଛି। ଏଇଟା ଦେଖାଯାଇଥିଲା କି ରାଣୀହାଟ ବ୍ରିଜ୍ ପାଖରୁ ଯେଉଁ ଅଛି ରୋଡ଼ଟା ଆମେ କ୍ଲିୟର କରୁଛୁ, ତାଳଦଣ୍ଡା କେନାଲ 66 ଫୁଟିଆ ରାସ୍ତା ହେଇଛି, ସେ ଭିତରେ ଆମର 30ଟା କଟକ ମହାନଗର ନିଗମର ଅଥରାଇଜ୍ ସପ୍ ଥିଲା। ସେ ସପ୍ ଗୁଡ଼ାକ ସେଠି ଫଙ୍କସନ୍ କରୁଥିବା ଯୋଗୁଁ ରୋଡ଼ର କିଛି ପର୍ସନ୍ ମାନେ ଲୋକମାନେ ପାର୍କିଂ ଭାବରେ ବ୍ୟବହାର କରୁଥିଲେ, ସେଥିପାଇଁ ରୋଡ଼ଟା କଞ୍ଜେଷ୍ଟେଡ଼ ହେଇଯାଉଥିଲା। ସେଥିପାଇଁ ପ୍ରଶାସନ ସେ ଦୋକାନୀ ଭାଇମାନଙ୍କ ସହିତ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରିଥିଲେ ଏବଂ ସରକାରଙ୍କର ଯେଉଁ ପ୍ୟାକେଜ୍ ଅଛି ବା ସିଏମ୍ସିର ଅଥରାଇଜ୍ ସପ୍ ପାଇଁ, ସେ ପ୍ୟାକେଜ୍ ଗୁଡ଼ାକ ସେମାନଙ୍କୁ ଦିଆହେଇକି ସେମାନଙ୍କ ସହିତ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରାହେଇକି ସେଟାକୁ ଆଜି ଭଙ୍ଗା କାର୍ଯ୍ୟ ଜାରି ରହିଛି। ସେମାନେ ମଧ୍ୟ ଗତକାଲିଠାରୁ ଆମକୁ କୋଅପରେଟ୍ କରି ସବୁତକ ଜିନିଷପତ୍ର ତାଙ୍କର କଡ଼ାକଡ଼ି କରିଦେଇଛନ୍ତି। କୌଣସି ପ୍ରକାର ଅସ୍ୱାଭାବିକ ପରିସ୍ଥିତି ମଧ୍ୟ ନାହିଁ।
ହିନ୍ଦ ସିନେମାର ମାଲିକ ଚାହୁଁନଥିଲେ ଦେବା ପାଇଁ, ପ୍ରାଥମିକ ଅବସ୍ଥାରେ ମଧ୍ୟ ବହୁତ ସମସ୍ୟା ସୃଷ୍ଟି କରୁଥିଲେ। କେମିତି କ'ଣ ପାଖାପାଖି 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କୁ କ୍ଷତିପୂରଣ ଦେବା ପରେ ବା କୋର୍ଟରେ ଜମା କରିବା ପରେ ଇଏ ଉଚ୍ଛେଦ ଆଜି ହେଉଛି?
ହଁ, ଡେଫିନେଟଲି ତାଙ୍କ ସହିତ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରାହେଇଛି। ସେମାନେ ମଧ୍ୟ ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ।
କୋର୍ଟ ଶୁଣାଣି ପରେ ତାକୁ ଡିସ୍ପୋଜ୍ କରିଛନ୍ତି, ଯେଉଁଟାକି ଫେଭରରେ ଯାଇଛି ଏବଂ ସେଇଟାକୁ ମଧ୍ୟ ରୋଡ଼ ଏକ୍ସପାନ୍ସନ୍ ଏବଂ ଏସ୍ସିବିର ରିଡେଭଲପମେଣ୍ଟ କାମରେ ନିୟୋଜିତ କରାଯାଇପାରିବ। ତାଙ୍କୁ ଯେହେତୁ ସେଇଟା ଗୋଟେ ପ୍ରାଇଭେଟ୍ ଲ୍ୟାଣ୍ଡ ଥିଲା, ତାଙ୍କର ଟିକେ ଅବଜେକ୍ସନ୍ ଥିଲା ବହୁତ ଭାଲ୍ୟୁଏବଲ୍ ଲ୍ୟାଣ୍ଡ ଯୋଗୁଁ, ସେଥିପାଇଁ ତାଙ୍କୁ ଉଚିତ କମ୍ପେନସେସନ୍ ଯାହା ଲ୍ୟାଣ୍ଡ ଆକ୍ୱିଜିସନ୍ ମାଧ୍ୟମରେ କାଲକୁଲେସନ୍ ହେଇଛି, ସେଟା ମଧ୍ୟ ତାକୁ ପେମେଣ୍ଟ ହେଇସାରିଛି। ସେ ମଧ୍ୟ ବହୁତ କୋଅପରେଟ୍ ଆମକୁ କରିଛନ୍ତି, କୋଅପରେଟ୍ କରି ତାଙ୍କର ଜିନିଷପତ୍ର ସବୁ କଡ଼ାକଡ଼ି କରିନେଇଛନ୍ତି। ଏଇ 30ଟା ଦୋକାନ ଭଙ୍ଗା ସରିଲା ପରେ ଆମେ ମଧ୍ୟ ସେଇଟାର ଉଚ୍ଛେଦ କାର୍ଯ୍ୟକ୍ରମ ଜାରି କରିବୁ।
ସାର୍, ଆଗକୁ ଏଇଭଳିଆ ବଡ଼ ବଡ଼ ପ୍ରୋଜେକ୍ଟ ଯଦି ପ୍ରାଇଭେଟ୍ ଲ୍ୟାଣ୍ଡ ବି ଥିବ, ସେଇଭଳି ଯଦି ଉଚ୍ଛେଦ ଆବଶ୍ୟକ ପଡ଼େ ସାର୍, କରାଯିବ ଜିଲ୍ଲା ପ୍ରଶାସନ?
ନିଶ୍ଚିତ ଭାବରେ କରାଯିବ। ଏସ୍ସିବିକୁ ବିଶ୍ୱସ୍ତରୀୟ କରିବା ପାଇଁ ହେଲେ ତାର ରୋଡ଼ ଟ୍ରାଫିକ୍ ଫ୍ଲୋଟାକୁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଅଛି। ସେଥିପାଇଁ ଯାହା ବି ଦରକାର ପଡ଼ିବ ସେଟା କରାଯିବ।
ସୌନ୍ଦର୍ଯ୍ୟକରଣ ପାଇଁ ମଧ୍ୟ ବାଧକ?
ନିଶ୍ଚିତ ଭାବରେ ଯେଉଁଠି ଯାହା ଅଛି ସେଟାକୁ ଆମେ କରିବୁ।
ସହରର ସୌନ୍ଦର୍ଯ୍ୟକରଣ ଦିଗରେ ଯଦି ବାଧକ, ଯାହା ମୁଁ ଆପଣଙ୍କୁ କହୁଥିଲି, ଅବିନାଶ ରାଉତ ଯେପରି ଭାବରେ କହୁଥିଲେ, ଯଦି କୌଣସି ଜାଗାରେ ପ୍ରାଇଭେଟ୍ ଲ୍ୟାଣ୍ଡ ବି ଥାଏ, ସରକାର ସେ ଦିଗରେ ମଧ୍ୟ ବିହିତ ପଦକ୍ଷେପ ଗ୍ରହଣ କରିବେ, ଉଚିତ କ୍ଷତିପୂରଣ ମଧ୍ୟ ଦିଆଯିବ ଏବଂ ଏଠି ମଧ୍ୟ ଉଚିତ କ୍ଷତିପୂରଣ ଦିଆଯାଇଛି। ପାଖାପାଖି 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହିନ୍ଦ ସିନେମାର ମାଲିକଙ୍କୁ ପ୍ରଦାନ କରାଯାଇଛି କୋର୍ଟ ମାଧ୍ୟମରେ ଏବଂ ବର୍ତ୍ତମାନ ବିଧିବଦ୍ଧ ଭାବରେ
ନିଶ୍ଚିତ ଭାବରେ ସହରର ସୌନ୍ଦର୍ଯ୍ୟକରଣ ସମେତ କିଭଳି ଏସ୍ସିବି ମେଡିକାଲକୁ ଯେଉଁ ରୋଗୀମାନେ ଆସୁଛନ୍ତି ସ୍ୱାସ୍ଥ୍ୟସେବା ପାଇପାରିବେ ଏବଂ କୌଣସି ପ୍ରକାର ଟ୍ରାଫିକ୍ ସମସ୍ୟା ନ ଉପୁଜିବ, ସେଥିପାଇଁ ମଧ୍ୟ ପ୍ରୟାସ ଜାରି ରହିଛି। ସେଥିପାଇଁ ଏ ଉଚ୍ଛେଦ କାମ ମଧ୍ୟ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଦୀପେଶ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।